ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୋର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଏଠି ସକାଳୁ ସକାଳୁ ବାହାରିଗଲୁ। ଆଉ ତ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ଏଠି ଲେଖା ହେଇଛି ବୋଲି ନା କଣ?
ଯାଉଛନ୍ତି ବୋଲିକି ଏଠି ଫଟୋ ଫେସବୁକରେ ପଠାନ୍ତି ଆଉ।
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
ଏଇ ବାବା, ଏଇ କିଏ ତା ମୁହଁ ସିଧା ସିଧା ହେଇଗଲାଣି ଏଠି ପୁରା ଥଣ୍ଡାରେ।
ଚାଲିଯିବି ତତେ
ଏଠି ଓହ୍ଲେଇନା ପୋଛିଦବା ଟିସୁରେ।
ପରଦେଶୀକୁ ବାନ୍ଧି ପାରିବୁନି ପାରିବୁନି ଧରିଦୁ ବଣ।
ଷ୍ଟାଣ୍ଡ ବା କୋଉଠି ବସ୍ ମନ୍ଦିର।
ଏଇଟା ବସ୍ ଷ୍ଟାଣ୍ଡ କଣ ଏମିତି ହେଇଛି ମନ୍ଦିର ଆଜ୍ଞା?
ଏଇଠି ବା ମନ୍ଦିର।
नागिन नागिन।
ବାଁ କଣ ସିଧା ନା?
नागिन फिर कभी बाम फिर कभी दाम नाचे तू जैसे नागिन कहीं।
ସିଧା ଯିବ, ସେପଟେ ଗଲେ ବାଇପାସ୍, ଏଇଟା ବାଇପାସ୍ ରୋଡ଼। ଏଇଟା ହଉଛି ଫାଷ୍ଟ ଦେଖ ବିମଳାଙ୍କ ମନ୍ଦିର ହେଲା, ଏଇପଟେ ବାଁ ପଟେ।
मेरे सिचुएशन में ना लाफ करो, मुझसे दूर रहो, मुझे माफ करो।
ଏଇ ବାଁ ପଟେ ହଉଛି ଫାଷ୍ଟ ବିମଳାଙ୍କ ମନ୍ଦିର। ଆଗେ ବିମଳାଙ୍କ ଦର୍ଶନ କରି ତାପରେ
ହେଇଗଲେ ପୁରୀ।
ଆହୁରି 10 15। ଏଇଟା ହଉଛି ବାପା ମନ୍ଦିର। ବାଁ ପଟେ। ସେ ଯୋଉ ଷ୍ଟେଜଟା ହେଇନି, ସେଇଠି ଗୋଟେ ସୁନାବେଶ ହୁଏ। ଲାଇନ୍ ଲାଇନ୍ ଏଇଠୁ ଲାଇନ୍।
ଅନା ଏଠି ଟିକେ। ଆଉ ତାରିଣୀ।
ହଁ, ଟିକେ ରଖ। ହଁ, ସେ ମୁଣ୍ଡ ହଲଉଛି ଟିକେ।
ତମ ମୋବାଇଲଟା ମୋର କ୍ଲିୟର ଅଛି, ପୁରା ଅଛି। ଶାନ୍ତ ପିଲାଟା ବସିଯାଇଛି ଆଉ ହେଇ ଆରମ୍ଭ କଲା।
ଛୁଆ ଟିକେ ହଲେଇବେ ଆଉ।
ଆପଣ କଥା ହଉନାହାନ୍ତି, ପିଲା କଥାବାର୍ତ୍ତା ହେଲେ ସେ ଗୋଟେ ଆପଣଙ୍କୁ ଚାହିଁକି ରହିବେ।
ନା, ତୁ ବାଡ଼େଇ ହବ ଏମିତି ହସୁଛି, ହାତ ଗୋଡ଼ ଏମିତି ହଲେଇବ।
ଛୋଟ ପିଲା ବା। ଆସ୍ତେ ଆସ୍ତେ ହଉ, ଡେରି ହଉ, କ'ଣ ହେଲା?
ଏଇଟା ନୁହଁ।
ମୁଁ ଗୋଟେ ୟୁଟ୍ୟୁବରେ ପକେଇବି ବୋଲି କହୁଛି। କକା ଆଣୁନ।
ଏଟା ଓହ୍ଲେଇ ଗୋଟେ ପିନ୍ଧିଦିଅ ବାସ୍।
ଆଣିଛୁ ପାଣି?
ତା ମୁଣ୍ଡ କ'ଣ ହେଇଗଲାଣି, ତାକୁ ଆଗେ ଗାଡ଼ି ନେଇ ବସିବେ, ତାପରେ ଯୋଉ କଥା। ଆସିବା ଯିବା ସେପଟେ ସମୁଦ୍ର ଯିବା। ପଳେଇଲେ ଖାଇବା ଟାଇମ୍ ହେଲା, ପଳେଇ।
ଦେଖେଇଲା ନା ସରକାର?
ଲେଖା ହେଇଥିବ ବା।
ଆଉ ଟିକେ ଚଉଡ଼ା ହେବା କଥା ନା।
ଆଗେ ତ ଯେତେ ଥର ପାଣି ମାରି ଯାଉଛି।
ଏଇ ଏଇ ନଣ୍ଡୁ।
ଏଇ ଏଇ ଏଇ।
ନଣ୍ଡୁ, ଏ ନଣ୍ଡୁର ଭାଇ।
ହଁ।
ବାବା।
ଥଣ୍ଡା ହେଲା ଯେ ଟିକେ ଏସିରେ।
ହଁ, ତାହେଲେ ଟିକେ ସମୁଦ୍ର ପାଣିରେ ତ ଗୋଡ଼ ଟିକେ ବୁଡ଼େଇ ଦେଇ ମୁଣ୍ଡ ଟିକେ ମାରିଦେବୁ। ହଁ, ନାଚିଲା ରେ, ନାଚିଲା ରେ।
ଲୋ।
ଆନ୍ ନା।
ବାଲିରେ ଗୋଡ଼ ତାତି ଯାଉଛି ଲୋ।
ଚପଲ ଆଣିନୁ?
ପାଣି ଆସିଲା, ଆସିଲା।
ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ପାଣି ଆସିଲା, ଆସିଲା, ଆସିଲା।
ଫାଇନାଲି ତ ଆମର ଏଠି କାମ ସବୁ ସରିଗଲା। ତ ଆମେ ଏବେ ଘରକୁ ଫେରୁଛୁ। ଏଇଟା ହେଉଛି ମୋର ଗୋଟେ ମାସ ପୂର୍ବର ଭିଡ଼ିଓ। ତ ମୁଁ ଏଡ଼ିଟ୍ କରିବାକୁ ଟିକେ ସମୟ ପାଉନଥିଲି, ଆଉ ଏବେ ଟିକେ ସମୟ ବାହାର କରିକି ମୁଁ ଏଡ଼ିଟ୍ କରିନେଇଛି। ଆଉ ଆକ୍ଚୁଆଲି ତାକୁ ଆମ ପୁଅକୁ ନେଇକି ଯାଇଥିଲୁ, ତା'ର ମାନସିକ ଥିଲା ପୁରୀରେ ମୁଁ ଚୁଟି ପକାଇବି ବୋଲି, ତ ତାକୁ ଆମେ ନେଇକି ଯାଇଥିଲୁ। ତ ଘରର କିଛି ପ୍ରୋବ୍ଲେମ୍ ପାଇଁ ଘର ଲୋକ କେହି ଯାଇପାରିଲେନି। ଆଉ ମୋର ଜଣେ କକା ଶ୍ୱଶୁର ଆଉ ଗୋଲୁ ବାବା ଆଉ ମୁଁ, ଆମେ ତିନି ଜଣ ଏମିତି ତାକୁ ନେଇକି ଯାଇଥିଲୁ। ତ ସେଠି ସେଇ ଟାଇମ୍ରେ ନା ଏତେ ଗରମ, ଏତେ ପ୍ରବଳ ଲୋକ ବି, ତାକୁ ମୁଁ ଲାଇନ୍ରେ ଛିଡ଼ା ହେଇକି ବି ଜଗା ଦର୍ଶନ ବି କରିପାରିବିନି। ତ ଜଗା ଦର୍ଶନ ହେଇପାରିଲା ନାହିଁ। ତ ଯେହେତୁ ଗୋଟେ ନିୟମ ଅଛି କି 9 ମାସରେ ମାନସିକ ଯେଉଁଠି ଥାଏ ନା ଛୁଆଙ୍କର, ତ ସେଠି ଚୁଟି ପକାଯାଏ। ତ ଆମେ ସେଥିପାଇଁ ଭାବିଲୁ କି ଆଗେ ଏବେ ଆମେ ଚୁଟି ପକାଇଦେବା, ତ ନେକ୍ସଟ ଟାଇମ୍ ଆସିକି ଜଲ୍ଦି ଆସିବା, ତ ଆସିକି ଆମେ ଜଗା ଦର୍ଶନ କରିନେବା। ଆଉ ତ ଆକ୍ଚୁଆଲି ଆଉ ଗୋଟେ କଥା କ'ଣ ବି, ସମସ୍ତଙ୍କର ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି, ସମସ୍ତଙ୍କର ଫାଷ୍ଟ ବ୍ଲଗ୍ ବୋଲି କିଛି ଗୋଟେ ଥାଏ। ତ ମୋର ସେମିତି କିଛି ନଥିଲା, ମୁଁ ଖାଲି ଜଷ୍ଟ ଏମିତି ଭିଡ଼ିଓ କରିଚାଲିଥିଲି। ମୁଁ ଭାବିଲି କି ଯେହେତୁ ମୁଁ ପୁରୀ ଆସିଛି ଜଗନ୍ନାଥଙ୍କ ପାଖକୁ, ତ ଏଇଟା ମୋର ଫାଷ୍ଟ ବ୍ଲଗ୍ ବୋଲି ମୁଁ ରଖିବି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ।